ନମସ୍କାର, welcome my YouTube channel ମାମୁଁ ଭଣଜା ବ୍ଲଗକୁ। ଆଉ ଏକ ଭିଡ଼ିଓକୁ ମାମୁଁ, ଭଣଜା, ମାଇଁ, ଆମ ଝିଅ, ଆମେ ବାହାରିଲୁ ଗୁଣ୍ଡିଚାଘାଗୀ ଦେଖିବା ପାଇଁ। ମା ତାରିଣୀଙ୍କ ଦର୍ଶନ ପରେ ମା ଗୁଣ୍ଡିଚାଘାଗୀ ୱାଟରଫଲ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ୱାଟରଫଲ୍ କେମିତି ହେଇଛି। ଏଇ ରୋଡ଼ରୁ 5 କିଲୋମିଟର ଗୁଣ୍ଡିଚାଘାଗୀ ଜଳପ୍ରପାତ। ଏଇଟା ଗୋଟେ ଗେଟ୍। ସୁନ୍ଦର ରୋଡ଼ ଅଛି ଗୁଣ୍ଡିଚାଘାଗୀକୁ। ରୋଡ଼ ସିଙ୍ଗଲ ରୋଡ଼, କିନ୍ତୁ ମସ୍ତ ଲାଗୁଛି। ଜଙ୍ଗଲ ମଝିରେ ରୋଡ଼ ଅଛି। ପହଞ୍ଚି ଯାଇଛି ଗୁଣ୍ଡିଚାଘାଗୀ ଗେଟ୍ ସାମ୍ନାରେ। ଏବେ ଗେଟ୍ ଗୁଣ୍ଡିଚାଘାଗୀରେ ବାର୍ଷିକ ଉତ୍ସବ ଚାଲିଛି। ଚାଲନ୍ତୁ ବାର୍ଷିକ ଉତ୍ସବ କେମିତି ଦେଖିବା ଏବଂ ଗୁଣ୍ଡିଚାଘାଗୀର ପରିସର ଏବଂ ଗୁଣ୍ଡିଚାଘାଗୀ କେମିତି ଅଛି, ୱାଟରଫଲ୍ ଦେଖିବା। ଗୁଣ୍ଡିଚାଘାଗୀରେ ପାର୍କିଂ ଏରିଆ ବହୁତ ବଡ଼ ଏରିଆ କରାହେଇଛି। ଗୁଣ୍ଡିଚାଘାଗୀରେ ପାର୍କିଂ ଏରିଆ ଗାଡ଼ି। ଗୁଣ୍ଡିଚାଘାଗୀରେ ବର୍ତ୍ତମାନ ବାର୍ଷିକ ଉତ୍ସବ ଚାଲିଛି, ବାର୍ଷିକ ମହୋତ୍ସବ। ସେଥିପାଇଁ ଅତି ଭିଡ଼ ମଧ୍ୟ ହେଇଛି। ଟେଣ୍ଟ ଫେଣ୍ଟ ମରାଯାଇଛି, ଅତି ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା ଏବଂ ଗୁଣ୍ଡିଚାଘାଗୀର ବାର୍ଷିକ ମହୋତ୍ସବକୁ ଏନ୍ଜୟ କରିବା ଏବଂ ଗୁଣ୍ଡିଚାଘାଗୀର ସୌନ୍ଦର୍ଯ୍ୟକୁ ବି ଏନ୍ଜୟ କରିବା। ଆମ ଭାଇ ସମସ୍ତେ ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗୀ ମଝାମଝିରେ। ଆପଣ ଦେଖିବା ଏବେ ଗୁଣ୍ଡିଚାଘାଗୀର ଦୃଶ୍ୟ। ଚାଲନ୍ତୁ ଦେଖିବା ଗୁଣ୍ଡିଚାଘାଗୀ। ଟିକେ ସେଲ୍ଫି ପାଇଁ ଏଠାରେ ସେଲ୍ଫି ପଏଣ୍ଟ ବନା ହେଇଛି। ଏଠାରେ ସେଲ୍ଫି ଟିକେ ନେଇଗଲୁ। ଗୁଣ୍ଡିଚାଘାଗୀ ଜଳପ୍ରପାତ। ଏ ତଳେ ଅଛି ଗୁଣ୍ଡିଚାଘାଗୀ ୱାଟରଫଲ୍ ପାଣି। ଆମେ ବାହାରି ଯାଇଛୁ ୱାଟରଫଲ୍ ପାଖରେ। ପ୍ରବଳ ପାଉଚ ଅଛି, 100 ଖଣ୍ଡ ପାଉଚ। ପାଉଚ ଓହ୍ଲେଇ ସାରିଲା ପରେ ୱାଟରଫଲ୍ ଦେଖିବା କେମିତି ଝରଣା ବହୁଛି। ଆମ କେନ୍ଦୁଝର ଜିଲ୍ଲାରେ ଅତି ସୁନ୍ଦର ସୁନ୍ଦର ଜାଗା ଅଛି କି ଇଏ ସେଇ ଜାଗା ଭିତରୁ ଗୋଟାଏ ଗୁଣ୍ଡିଚାଘାଗୀ। ଚାଲନ୍ତୁ ଦେଖିବା। ଇଏ ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ପୁରା ପାଣି କେଉଁଠି ଖସୁଛି ତା ତଳେ, ଅତି ସୁନ୍ଦର ଦେଖାଯାଉଛି। ସେଲ୍ଫି ପ୍ରବଳ ଲୋକ ନେଉଛନ୍ତି। ପହଞ୍ଚି ଯାଇଛୁ ଆସିକି ଝରଣା କୂଳରେ, ୱାଟରଫଲ୍ ଗୁଣ୍ଡିଚାଘାଗୀ ଦେଖି କେନ୍ଦୁଝର ଜିଲ୍ଲାର ମା ତାରିଣୀ ଅତି ସୁନ୍ଦର। ଆସନ୍ତୁ ସମସ୍ତେ ବୁଲିକି ଯାଆନ୍ତୁ ଗୁଣ୍ଡିଚାଘାଗୀ ୱାଟରଫଲ୍ ଦେଖନ୍ତୁ। ବୁଲିଲା ପରେ ଥକି ଯାଇଛୁ, ଏବେ ଗୁପଚୁପ ଖାଇବୁ। ଗୁପଚୁପ ଖାଇବା ପାଇଁ ଆସିଯାଇଛୁ। ଭାଇ, ପତ୍ର ଦିଅ ଆମକୁ। ଗୁପଚୁପ ଖାଉଛୁ। ଭାଇ, ଭଲସେ ଗୁପଚୁପ ଦବ ହେଲା। ଆଉ ମନେ ରହିବ ଯେମିତି ଆମେ ଗୁପଚୁପ ଖାଇଲୁ ବୋଲି ଗୁଣ୍ଡିଚାଘାଗୀରେ। ଗୁପଚୁପ କେମିତି ଲାଗୁଛି କୁହ? ଆଳୁ ମଉସା, ଆଉ ଟିକେ ଆଳୁ ଦିଅ। ଭ୍ୟୁ ପଏଣ୍ଟ ବି କରାଯାଇଛି। ଆପଣମାନେ ଚଢ଼ିକି ଉପରୁ ଗୁଣ୍ଡିଚାଘାଗୀର ଦର୍ଶନ ଦୃଶ୍ୟ ଦେଖିପାରିବେ। ଅତି ସୁନ୍ଦର ବି ହେଇଛି। ଅତି ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି, ଖାଇବା ମଧ୍ୟ ପଡ଼ିଛି, ଅତି ସୁନ୍ଦର ଲାଗୁଛି। ବହୁତ ଷ୍ଟଲ୍ ପଡ଼ିଛି। ଏ ଷ୍ଟଲ୍ ସବୁବେଳେ ପାଇଁ ପଡ଼େ। ଏଠାରେ ଆଖୁ ରସ ମିଳେ। ଖାଉଛି, ତା ଦେହ ସାରା ଲଗେଇ ଦେଇଛି। କେମିତି ଲାଗୁଛି ଆଇସ୍କ୍ରିମ? ଖାଇଯା। ଆସିଲେ ଏଠାରେ କାକୁଡ଼ି, ଗୋଟା କାକୁଡ଼ି ମିଳେ, କାଟିକି ମସ୍ତ ଲାଗେ ଖାଇବାକୁ, ଆପଣ ଖାଇପାରିବେ।
ବାରମଜା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭାଇନା, ଭଲସେ ଦିଅ ଗୋଟେ ବାରମଜା, ପୁରା କଟକ କରି ଗୋଟେ ବାରମଜା ଦିଅ। ହଁ। ଭାଇଙ୍କର ଯେମିତି ବାରମଜା ଭଲ ଲାଗିବ, ମନେ ରହିବ ଯେମିତି ଖାଇସାରି। ଆମର ପ୍ଲାଷ୍ଟିକ ଚୌପତି ମିଳେ, କିନ୍ତୁ ଆମର ଏଠି ଶାଳପତ୍ରର ଚୌପତିରେ ମିଳୁଛି, କାହିଁକି ନା ଇଏ ହେଉଛି କେନ୍ଦୁଝର। କେନ୍ଦୁଝରରେ କେବଳ ଶାଳପତ୍ରରେ ସବୁଠି ମିଳେ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ହାତକୁ ଶାଳପତ୍ରରେ ବାରମଜା କେମିତି ଲାଗୁଛି ଖାଇ କୁହ।
ବହୁତ ଭଲ ଟେଷ୍ଟ ଅଛି, ସବୁ ଭଲ ଲାଗୁଛି।
ଆମେ ବି ଖାଇବା। ଝୁଲା ପୋଲ ହେଇଛି, ଯାହାକି ଗୋଟାଏ ଏ ମୁଣ୍ଡରୁ ସେ ମୁଣ୍ଡ ଝୁଲା ପୋଲ ଟାଇପ୍ର ହେଇଛି, ଅତି ସୁନ୍ଦର ଲାଗୁଛି। ଏଇ ଉପରୁ ବି ଦେଖିପାରିବେ ଆପଣ ଗୁଣ୍ଡିଚାଘାଗୀର ସୌନ୍ଦର୍ଯ୍ୟ। ଗୁଣ୍ଡିଚାଘାଇ ବୁଲା ସରିଲା। ୱାଟରଫଲ୍ ବହୁତ ମସ୍ତ ଲାଗିଲା। ଆପଣମାନେ ବି ଆସନ୍ତୁ, ୱାଟରଫଲ୍ ଦେଖିକି ଯାଆନ୍ତୁ ଏବଂ ମା ତାରିଣୀ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। କୁହ ଟିକେ।
ସବୁ ଜିନିଷ ମିଳୁଛି, ଆପଣ ଆସିକି ଏନ୍ଜୟ କରିକି ଯାଆନ୍ତୁ, ୱାଟରଫଲ୍ ମଜା ନିଅନ୍ତୁ, ପିକନିକ୍ କରନ୍ତୁ, ସବୁଠୁ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍।
ଜୟ ମା ତାରିଣୀ।
ଜୟ ଜଗନ୍ନାଥ।